କଳାହାଣ୍ଡିରେ ମଣ୍ଡି ଖୋଲି ନଥିବାରୁ ନିର୍ଦ୍ଧାରିତ ତାରିଖରେ ତାତିଛନ୍ତି ଚାଷୀ। ଧାନ ବସ୍ତା ରଖି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡି ଜିଲ୍ଲାରେ ନିର୍ଦ୍ଧାରିତ ତାରିଖଠାରୁ ବିଳମ୍ବରେ ମଣ୍ଡି ଖୋଲିଥିବା ବେଳେ କିଛି ସପ୍ତାହ ଚାଲିବା ପରେ ବର୍ତ୍ତମାନ ତାହା ବନ୍ଦ ହୋଇଛି। ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲର ଧାନ ପଡ଼ି ରହିଛି। କୋକସରା ମଣ୍ଡିରେ ଚାଷୀଙ୍କ ଧାନ ପଡ଼ି ରହିଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଦଲାଲ ଓ ଚାଷୀଙ୍କୁ ଅନୁକମ୍ପା ଦେଖାଇ ପେକ୍ସୋ କର୍ମଚାରୀ ଓ ମିଲରଙ୍କ ଏଜେଣ୍ଟ ସେମାନଙ୍କ ଧାନ ଉଠାଉ ନଥିବା ବେଳେ ଛୋଟ ଚାଷୀଙ୍କ ଧାନ ପଡ଼ି ରହିଛି। ଚାଷୀ ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହେଉନଥିବା ପ୍ରତିବାଦରେ ଆଜି ଚାଷୀଙ୍କ ଆକ୍ରୋଶ ଆନ୍ଦୋଳନର ରୂପ ନେଇଥିବା ବେଳେ କୋକସରା ଦେଇ ଯାଇଥିବା ଜାତୀୟ ରାଜପଥ 26କୁ ଅବରୋଧ କରିଥିଲେ ଚାଷୀମାନେ।
ଏକ ତ କାଣା କି ଆମେ ପ୍ୟାକ୍ସର ଡ୍ୟୁଟି କାଣା ସେଟା ଆମେ ବୁଝି ନି ପାରଲାର, ବୁଝିଲେ କି ନାଇଁ? ଏନ ଯେନ୍ 16 ତାରିଖର ଟୋକନ, ସେ ଟୋକନର ଧାନ ନେଇଯାଇ ପାରବାର ତା, ଆଉ 18 ତାରିଖର ଧାନ ପଲାଲ ନା, ବୁଝିଲେ କି ନାଇଁ? ଆଉ କାଣା କି ଯେନ୍ ମିଲରକେ ପଚାରିଲେ କାଣା ବୋଲୁଛନ୍ କି ନାଇଁ, ଆମର କାଣା କି ଏଇଟା ଟାର୍ଗେଟ ନେଇ ନା ବୋଲିକିରି କହୁଛନ୍। ଇଆଡ଼େ ଧାନ ଯାଉଛି, ବୁଝିଲେ କି ନାଇଁ? ଯେ ତାମାନେ ଟିକେ ଟାଉଟରି ଗୁଣ୍ଡାଗିରି ଟାଇପ୍ର ଏଇଟା କଲା, ତାର ଧାନ ଗଲା। ଯେନ୍ ବିଚରା ମାନେ ନିରୀହ ଲୋକ, ତାର ଧାନ ନେଇ ଯାଇ ପାରବାର।
ଆମର 18 ତାରିଖ 16 ତାରିଖ ଧାନ ମାନେ ଇଆଡ଼େ ସିଆଡ଼େ ହେବାରୁ ବିକ୍ରି ନାଇଁ ହେବାକେ ରୋଡ଼ ରକ୍ତରୋଧ କରି କରି ଆମେ ଜଣାଉଛୁ ଧାନ ବିକ୍ରି ହଉ ବୋଲିକରି। 18 ତାରିଖ ସବୁ ଧାନ ପଡ଼ିକି ରହୁଛେ, 14 15 ବି ପଳଉଛେ, 16 19 20ର ବି ଧାନ ପଳଉଛେ।